ଜମନକିରା ଭୋଜପୁର ସେକ୍ସନ ଗ୍ରାମାଞ୍ଚଳର ଚାଷୀମାନଙ୍କୁ ଭେଟିଲେ ବାମରା ଡିଏଫଓ। ହାତୀ ଗତିପଥ ଅନୁଧ୍ୟାନ ପରେ କ୍ଷତିପୂରଣ ରାଶି ଆବଣ୍ଟନ ସମ୍ପର୍କରେ ପଚାରି ବୁଝିଲେ। ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ ଡିଏଫଓ ବିକ୍ରମ ଦେବ ପଟ୍ଟନାୟକ ସୋମବାର ଦିନ ଜମନକିରା ସେକ୍ସନ ଅଧୀନସ୍ଥ ବିଭିନ୍ନ ଗ୍ରାମାଞ୍ଚଳଗୁଡ଼ିକୁ ପରିଦର୍ଶନ କରିଛନ୍ତି। ଏହି ଅଞ୍ଚଳ ଦେଇ ବିଭିନ୍ନ ସମୟରେ ହାତୀ ପଲ ଚଳପ୍ରଚଳ କରିବା, ହାତୀ ଦ୍ୱାରା ଫସଲ କ୍ଷୟକ୍ଷତି ଏବଂ କ୍ଷତିଗ୍ରସ୍ତଙ୍କୁ ଦିଆଯାଉଥିବା ଅନୁକମ୍ପା ରାଶି ଠିକ୍ ଭାବେ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳୁଛି କି ନାହିଁ, ସେ ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିଛନ୍ତି। ଜମନକିରା ସେକ୍ସନ ଅଧୀନସ୍ଥ ବିଭିନ୍ନ ଗ୍ରାମରେ ଲଗାତାର ହାତୀ ଉପଦ୍ରବ ଜାରି ରହିଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀ ଗତିବିଧି ଉପରେ ନଜର ରଖି ସବୁ ସମୟରେ ଅନୁଧ୍ୟାନ ଜାରି ରହିଛି। ଚଳିତ ବର୍ଷ ଜମନକିରା ସେକ୍ସନ ବଡ଼ମାଳ, ଟିକିଲିପଡ଼ା, ଭୋଜପୁର, ଜମନକିରା, କଟଙ୍ଗପାଣି ଭଳି ପଞ୍ଚାୟତର ବିଭିନ୍ନ ଗ୍ରାମରେ ହାତୀ ପଲଙ୍କ ଦ୍ୱାରା ଏକର ଏକର ଫସଲ କ୍ଷୟକ୍ଷତି ହୋଇଯାଇଛି। ଗୋଟିଏ ପଟେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପ୍ରୟାସ ଜାରି ରହିଥିବା ବେଳେ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଅନୁକମ୍ପା ରାଶି ମଧ୍ୟ ପ୍ରଦାନ କରାଯାଉଛି। ସୋମବାର ଡିଏଫଓ ବିକ୍ରମ ଦେବ ପଟ୍ଟନାୟକ ଜମନକିରା ସେକ୍ସନର ବିଭିନ୍ନ ସ୍ଥାନର ହାତୀ ଉପଦ୍ରବ ଦିଗ ଅନୁଧ୍ୟାନ କରିଛନ୍ତି। ବନ ବିଭାଗ କର୍ମଚାରୀଙ୍କ ସହ ହାତୀ ଗତିବିଧି ସମ୍ପର୍କରେ ପଚାରି ବୁଝିଥିଲେ। ଚାଷୀଙ୍କ କ୍ଷୟକ୍ଷତି ଏବଂ ଅନ୍ୟାନ୍ୟ ସମସ୍ୟା ଉପରେ ଡିଏଫଓ ଶ୍ରୀ ପଟ୍ଟନାୟକ ସୋମବାର ରାତିରେ ବଡ଼ମାଳ ପଞ୍ଚାୟତର ଚାଷୀ ହୃଦାନନ୍ଦ ନାୟକ ଏବଂ ଅନ୍ୟ ଚାଷୀଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଥିଲେ। ଡିଏଫଓଙ୍କ ଏହି ଅନୁଧ୍ୟାନ ବେଳେ ଜମନକିରା ରେଞ୍ଜର ଲକ୍ଷ୍ମୀନାରାୟଣ ନାୟକ, ଭୋଜପୁର ଫରେଷ୍ଟର ହେମନ୍ତ କୁମାର ମିଶ୍ର, ଫରେଷ୍ଟର ବିରଞ୍ଚି ପ୍ରଧାନ, ଫରେଷ୍ଟ ଗାର୍ଡ କ୍ଷୀରୋଦିନୀ ରଣା, ଜୟନ୍ତୀ ରାମଜାନଙ୍କ ସହିତ ଅନ୍ୟ ଫରେଷ୍ଟ ଓ ୱାଚରମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।